Hello all of you, welcome back to Adarsha Classes. ଆଜି ଆମେ ଇଂଲିଶର ପ୍ରଥମ ପାଠ ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ର କୋଶ୍ଚିନ୍ ଆନ୍ସର୍ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ପାଠର SGP 1ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତମର ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ପାଠଟି ଅଲରେଡ଼ି ପଢ଼ା ହେଇସାରିଛି। ଯଦି ଭିଡ଼ିଓଟି ଦେଖିନ, ତେବେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅ। ତ ଚାଲନ୍ତୁ, ବର୍ତ୍ତମାନ ଆମେ SGP 1ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଦେଖନ୍ତୁ, SGP 1ର ପ୍ରଥମ କୋଶ୍ଚିନ୍ ଦେଇଛି, କ'ଣ ଦେଇଛି? Who are there on this part of the story? ଏଇ ଷ୍ଟୋରିରେ କିଏ କିଏ, ଏଇ ଷ୍ଟୋରିର କିଏ କିଏ ଅଛନ୍ତି, ବୁଝାଗଲା? Who are there on this part of the story? ଏଇ ଷ୍ଟୋରିରେ କିଏ କିଏ ଅଛନ୍ତି? ତ ଆନ୍ସର୍ ହେବ, the judge and two witnesses are there in this part of the story. ତ ଏଇ ଷ୍ଟୋରିରେ ଏଇ ପାର୍ଟରେ କ'ଣ ଯେ କିଏ କିଏ ଅଛନ୍ତି? ଜଜ୍ ଏବଂ ଦୁଇ ଜଣ ୱିଟନେସ୍। ବୁଝାଗଲା? ଆନ୍ସର୍ ହେଇଯିବ, judge and two witnesses are there in this part of the story. ଦୁଇ ନମ୍ବର କ୍ୱେଶ୍ଚିନ୍ କହିଛି, What did the thief steal? ଚୋରଟି, what did the thief steal? ଚୋରଟି କ'ଣ ଚୋରି କଲା? କ'ଣ ଚୋରି କଲା? ଆନ୍ସର୍ ହେଇଯିବ, the thief stole the purse of a man. ଚୋର କ'ଣ ଯେ ଜଣେ ଲୋକର ପର୍ସଟିକୁ ଚୋରି କଲା। ବୁଝାପଡ଼ିଲା? ଆନ୍ସର୍ ହେଇଯିବ, the thief stole the purse of a man. ତାପରେ ଦେଖ, ତିନି ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Who arrested the thief? ଥିଫ୍କୁ କିଏ ଆରେଷ୍ଟ କଲା, କିଏ ଗଲା? ଆନ୍ସର୍ ହେଇଯିବ, the police arrested the thief. ତାପରେ ଯିବା ଆମେ ଚାରି ନମ୍ବର କ୍ୱେଶ୍ଚିନ୍କୁ। ଚାରି ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। Where did the police send him to? Police ତାଙ୍କୁ କେଉଁଠିକି ପଠାଇଥିଲେ? କେଉଁଠିକି ପଠାଇଲେ? ଆନ୍ସର୍ ହେଇଯିବ, the police sent to jail. Police ତାକୁ କ'ଣ ଯେ ଜେଲ୍କୁ ପଠାଇଲେ। ପାଞ୍ଚ ନମ୍ବର କ୍ୱେଶ୍ଚିନ୍ କହିଛି, Who hired a lawyer and three witnesses? କିଏ ଜଣେ ଲୟର ଆଉ ତିନି ଜଣ ୱିଟନେସ୍କୁ ହାୟାର କରିଥିଲେ? କିଏ କରିଥିଲେ? The man whose purse was stolen hired a lawyer and three witnesses. ହେଲା, ଯେଉଁ ଲୋକର ପର୍ସଟି ଚୋରି ହେଇଥିଲା, ସିଏ କ'ଣ ଯେ ଜଣେ ଲୟର ଆଉ ତିନି ଜଣ ସାକ୍ଷୀଙ୍କୁ ହାୟାର କରିଥିଲେ। ବୁଝା ପଡ଼ିଲା? ଛଅ number question, why could not the third witness come to the court? ତିନି ନମ୍ବର ସାକ୍ଷୀ କାହିଁକି କୋର୍ଟକୁ ଯାଇପାରିନଥିଲେ? କାହିଁକି ଯାଇପାରିନଥିଲେ? ଆନ୍ସର୍ ହେଇଯିବ, the third witness could not come to the court because he had some problem. ହେଲା, ଥାର୍ଡ଼ ୱିଟନେସ୍ ସେ କୋର୍ଟକୁ ଯାଇପାରିନଥିଲେ କାହିଁକି ନା he had some problem, ମାନେ କ'ଣ ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା। ତାପରେ ଯିବା ସାତ ନମ୍ବର କ୍ୱେଶ୍ଚିନ୍କୁ। What was the judge first question? ଜଜ୍ଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା? ଆନ୍ସର୍ ହେଇଯିବ, the judge first question was when the theft was committed, whether it was day or night. ଜଜ୍ଙ୍କର first question ଥିଲା କେତେବେଳେ ଚୋରି ହେଇଥିଲା, ହେଲା, ଦିନରେ ନା ରାତିରେ। ଆଠ ନମ୍ବର କ୍ୱେଶ୍ଚିନ୍ କହିଛି, What did the witness reply? ତ ଏଇ କ୍ୱେଶ୍ଚିନ୍ରେ ୱିଟନେସ୍ଟି କ'ଣ ରିପ୍ଲାଏ ଦେଇଥିଲା? ସାକ୍ଷୀଟି କ'ଣ ରିପ୍ଲାଏ ଦେଇଥିଲା? The witness replied that it was day. ପ୍ରଥମ ୱିଟନେସ୍ କ'ଣ ରିପ୍ଲାଏ ଦେଲା? ଏହା କ'ଣ ଦିନ ଥିଲା, it was day. ନଅ number question, what was the judge second question? ଜଜ୍ଙ୍କର second question କ'ଣ ଥିଲା? The judge second question was how many persons were present at the time of thief? ହେଲା, ଯେତେବେଳେ ଚୋରି ହେଉଥିଲା ସେତେବେଳେ, ସରି, କ୍ୱେଶ୍ଚିନ୍ ଥିଲା, what was the judge second question? ଜଜ୍ଙ୍କର second question କ'ଣ ଥିଲା ନା, ସେକେଣ୍ଡ କ୍ୱେଶ୍ଚିନ୍ ଥିଲା ଯେ ଯେତେବେଳେ ଚୋରି ହେଇଥିଲା ସେଇଠି କେତେ ଜଣ ଲୋକ ଥିଲେ? ହେଲା, ଚୋରି ହେବା ସମୟରେ ସେଇଠି କେତେ ଜଣ ଲୋକ ଥିଲେ? ତାପରେ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? What did the first witness reply? ପ୍ରଥମ ୱିଟନେସ୍ କ'ଣ ରିପ୍ଲାଏ ଦେଲା? The witness replied that it was five. ପ୍ରଥମ ୱିଟନେସ୍ କହିଲା ଯେ ସେଠାରେ କ'ଣ ଯେ ପାଞ୍ଚ ଜଣ ଲୋକ ଥିଲେ। ତାପରେ ଯିବା ଆମେ 11 ନମ୍ବର କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? What was the judge third question? ଜଜ୍ଙ୍କର third question କ'ଣ ଥିଲା? The judge third question was that what colour of the purse was? ହେଲା, ଜଜ୍ଙ୍କର ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଥିଲା ନା ପର୍ସର କଲର୍ କ'ଣ ଥିଲା। Last question, what did the first witness reply? ତ ପ୍ରଥମ ସାକ୍ଷୀ କ'ଣ ରିପ୍ଲାଏ ଦେଇଥିଲା?
The first witness replied that it was black. ସେ ପ୍ରଥମ ସାକ୍ଷୀ କହିଥିଲା ଯେ ଏହା କ'ଣ ବ୍ଲାକ୍ ଥିଲା। ତ ବର୍ତ୍ତମାନ ତୁମର SGB 1ର କୋଶ୍ଚିନ୍ ଆନ୍ସର୍ ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ SGB 2ର ଦେଖିବା। ହେଲା, SGB 2ର କୋଶ୍ଚିନ୍ ଆନ୍ସର୍ ଦେଖିବା। ତ ଏଇସବୁ କୋଶ୍ଚିନ୍ ଆନ୍ସର୍ PDF ଆମର www.odiastudyplus.comରେ ଆଭେଲେବଲ୍ ଅଛି। ଯଦି ଡାଉନଲୋଡ଼ କରିବାକୁ ଚାହୁଁଛ, ତେବେ www.odiastudyplus.com ଯାଇକି ଡାଉନଲୋଡ଼ କରିପାରିବ। ଓକେ, ତ ଆଜି ଆମେ ଦେଖିଲେ SGB 1ର କୋଶ୍ଚିନ୍ ଆନ୍ସର୍। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା SGB 2ର କୋଶ୍ଚିନ୍ ଆନ୍ସର୍।